ମୋର ସମସ୍ତ ବାପା ଭାଇମାନେ, ମଉସା, ମଣିଷ ଯେତେବେଳେ ନିରାଶ୍ରୟ ହୋଇଯାଏ ମଉସା, ସେତେବେଳେ ସେ ଗୋଟେ ଆଶ୍ରା ଖୋଜେ।
ହଁ। ଆଜ୍ଞା। ବାସ୍। ଆଜ୍ଞା। ନିଶ୍ଚିତ।
5 ବର୍ଷର ପିଲାଟା ଆଜି ମାଙ୍କ ପାଖରେ ହାତ ଯୋଡ଼ିକିରି କହୁଛି, ମା ଲୋ,
ହେ ପ୍ରଭୁ, ହେ ମା ଦୁର୍ଗତି ନାଶିନୀ ମା ରାମଚଣ୍ଡୀ,
ମୋ ବାପା ମା ମୁଁ ଅନ୍ଧ ବୋଲି ମତେ ଆଜି ଫୋପାଡ଼ି ଦେଇ ଚାଲିଗଲେ ଲୋ ମା।
ମୁଁ କେମିତି ଦିନ ବଞ୍ଚିବି ମା?
ହେଲେ ମା, ତୁ ମତେ ରଖିଲେ ରଖ, ମାରିଲେ ମାରିଦେ।
ମା ମତେ ରଖିଲେ ରଖ, ମାରିଲେ ମାରିଦେ ମା, ମୁଁ ତ ଶାସ୍ତ୍ରା ଭରସା।
ମା ଲୋ, ମୁଁ ଆଉ ସହି ପାରୁନି ଲୋ ମା।
ହେ ମା,
ଏ ବାପ ମାଙ୍କର ପୁଅ ହୋଇ ଜନ୍ମ ହୋଇଥିଲି, ମୁଁ ତାଙ୍କର କୌଣସି ସେବା କରିପାରିଲି ନାହିଁ। କହିଲା, ଯେ ଡାଳ ଧରୁଛି ମା,
ମା,
ଆହା, ଯେ ଡାଳ ଧରୁଛି ମା, ସେ ଡାଳ ଭାଙ୍ଗୁଛି। ଏ ଭାଗ୍ୟ ଆଜି ଲୁଚକାଳି ମୋ ସଙ୍ଗେ ଖେଳୁଛି ମା ରାମଚଣ୍ଡୀ, ଦୟା କର କରୁଣା ମୋ ମାଲୋ।
ହେ ମା,
କପିଳା ଯେ ହାତ ଯୋଡ଼ିକିରି ମୋ ଭାଇମାନେ ନିବେଦନ କଲା,
ମୁଁ ଗୋଟିଏ ଅନ୍ଧ ପିଲା ମା।
କହିଲା, ମା ଲୋ, ମୁଁ ଯୋଉ ଡାଳ ଧରୁଛି ମୋ ପାଇଁ ସେ ଡାଳ ଭାଙ୍ଗି ପଡୁଛି।
ହଁ, ମୁଁ ଅନ୍ଧ।
ଆଜ୍ଞା, ରାମଚଣ୍ଡୀ ନଦୀ କୋଉଠି ନା କୋଣାର୍କରେ।
ବା କୋଣାର୍କ ରାମଚଣ୍ଡୀ।
ହଁ, ତେଣୁ କପିଳ ଲେଖିଲା, ହଁ, କହିଲା, ହେ ମା, ହେ ମା ଦୟାମୟୀ, ଇଏ କୁଶଭଦ୍ରା ନଦୀ କୂଳେ ରାମଚଣ୍ଡୀ ଅଛୁ, କୁଶଭଦ୍ରା ନଦୀ କୂଳେ ରାମଚଣ୍ଡୀ ଅଛୁ, ଭକ୍ତ ମାନଙ୍କର ଡାକ କର୍ଣ୍ଣକେ ଶୁଣ ଦୟା କର କରୁଣା।
କଣ? ହେ ମା ରାମଚଣ୍ଡୀ
ମା ରାମଚଣ୍ଡୀ କୁଶଭଦ୍ରା ନଦୀ କୂଳରେ ଅଛନ୍ତି ଆଜ୍ଞା।
ଅଛନ୍ତି କପିଳ।
ଭକ୍ତ ହାତ ଯୋଡ଼ିକିରି କହିଲେ, ଏ କାକଟପୁରେ ରହିଲୁ ନାମ ଯେ ମଙ୍ଗଳା, ଏ କାକଟପୁରେ ରହିଲୁ ନାମ ଯେ ମଙ୍ଗଳା, ଏ ଝଙ୍କଡ଼େ ରହିଲୁ ମାନେ ବୋଲାଇ ସାରଳା, ଦୟା କର କରୁଣା ଏ କେଡ଼େ ବଡ଼ ଆଶା ନେଇ ଆସିଛି ମୋ ଭାଇ।
ହେ ମା,
ମୋ ବାପା ମାନେ, ଏକାମ୍ର କାନନରେ ମା ପାର୍ବତୀ ପ୍ରଭୁ ସଦାଶିବ ଭ୍ରମଣ କରୁଥିଲେ।
ବଢିଆ ଭାଗ କଣ ଆଜ୍ଞା। ଏ ରୋଲ ଚେଞ୍ଜ ହେଲା।
ପ୍ରଭୁଙ୍କର ମନୋରଞ୍ଜନ କରୁଥିଲେ କିଏ ନା ଦେବୀ ପାର୍ବତୀ।
ହେଇ ପାର୍ବତୀ,
ଦେବୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ଆଜି ସନ୍ତୁଷ୍ଟ କରୁଥିଲେ। କାହିଁକି ଆଜ୍ଞା? ନା ଇଚ୍ଛା ଅଛି ବ୍ରହ୍ମଜ୍ଞାନ ଟିକେ ଶୁଣିବେ।
ହେଲେ ପାର୍ବତୀ, ତମେ ଯେତେବେଳେ ଆଜି ଚାହିଁଛ ଏକାମ୍ର କାନନ ମଧ୍ୟରେ କେହି ନାହାନ୍ତି ଏ ବ୍ରହ୍ମଜ୍ଞାନ ଶୁଣିବା ପାଇଁ, ହେଲେ ମୋ ମନଟା ଆଜି ଟିକେ ଖରାପ ହେଇଯାଉଛି, ମୋ ମନଟାକୁ ଟିକେ ଆନନ୍ଦ କରନ୍ତନି।
ସ୍ୱାମୀ। ହେଲେ ସ୍ୱାମୀ, ମୋର ବଡ ଆଜି ଇଚ୍ଛା ହଉଛି ସ୍ୱାମୀ, ଇଚ୍ଛା ହଉଛି ସ୍ୱାମୀ।
କଣ କହିଲା?
ଆଉ ତମେ ଯଦି ଆନନ୍ଦ ନ ଦେବ ତାହେଲେ ଏପଟେ ଗୋଟେ ପାର୍ବତୀ ବସିଛନ୍ତି, ଇଏ ଆନନ୍ଦ ଦେବେ।
ହେଇଠି ଇଏ ନୂଆ ପାର୍ବତୀ ଆଇଛନ୍ତି।
ହଁ?
ନୂଆ ପାର୍ବତୀ ସେଇଟା କଣ ଧରିକି ଗାଏ ମୁଁ?
ଦେବୀ ପାର୍ବତୀ
ଆମ ପାର୍ବତୀ ଆଜି ନାଚିବ ଟିକେ।
ମଉସା,
ମଉସା ବାବା ସ୍ୱାମୀ ପାର୍ବତୀ ମୋ ରେଟ୍ କମଉଛୁ ରେ, ଇଏ
ଏ
ଏଇଠି ମଉସା, ତମେ କହିଲ ଘରେ ମୁଁ ତମର ପାର୍ବତୀ, ମଞ୍ଚରେ ମଉସା।
ମୋ ରେଟ୍ କମଉଛୁ। ହଁ ହଁ, ସତରେ ଘର ପାର୍ବତୀ ଆମ ଘର ଆଡ଼େ 4 ଦିନ ଯିବ ନାହିଁ।
ଘରେ ପାର୍ବତୀ, ହେଇ
ଫାଙ୍କା ଦେଖିଲେ ସେ ଯିବ।
ହଁ, ଆଉ
ମୁଁ ତମ ଘର ଲୋକ ନୁହଁ। ଆରେ ଅଇନା ତେଲୁଗୁ ତୁମର ମନେ ଅଛି ନା? ଅଇନା ତେଲୁଗୁ ତୁମର ନାଇଁ ନା ମନା?
ବ୍ରହ୍ମପୁର ସେ ଆସା ଗୟା। ଆମ ଶିବ ପାର୍ବତୀଙ୍କ କଥା ତମେ ବୁଝିପାରିବନି।
ଇଏ ଶିବ ପାର୍ବତୀ ଏମିତିକା ଭାଷାରେ କଥାବାର୍ତ୍ତା ହଉଥିଲେ।
ଆରେ ତମେ ନର ଲୋକ, ତମେ କଣ ଦେବଙ୍କ କଥା ଜାଣିବ? ନର ଲୋକ କୋଉ ଦେବତାଙ୍କ କଥା ଜାଣିବେ? ଗାଅ ଗାଅ ଲଣ୍ଡିଆ।
ହେ ବୁଧବାଲିଆ ମାମରା ବେଟା ଯାତ୍ରା ଦେଖେଇ ନେଲା।
ଇଏ ବୋପାଲୋ,
ଆରେ ଗାଁ ମୁଣ୍ଡରେ ନତଲିଆ ବୁଲକି ଖୁଆଇ ଦେଲା।
ରହ ସୂର୍ୟା, ଠିଆ ହ।
ମୋର କଣ କୋଉଟା ହେଇଗଲା? ଆଜ୍ଞା।
ମୋ ଧନ 3 ଦିନ ଧରି କେତେ ବାଡ଼େଇଲାଣି, କେତେ ମାରିଲାଣି, ମୋ ସୁନାଟା ଏତେ ମାଡ଼ ଖାଇଲାଣି।
ଆଜ୍ଞା। ହଁ।
ମୁଁ ଜଣେ ତୋର ଭଉଣୀ, ସାନ ଭଉଣୀ, ତତେ ବେଶୀ ମାରିଲେ ଭଗବାନ ମତେ ସହିବେନି।
ହାତ ଛିଡ଼ି ପଡ଼ିବ ତ ଆଉ।
ତେଣୁ ତୁ ଗୋଟେ କାମ କର, ଏଠି ତ କିଛି ନାହିଁ ବନ୍ଧା ହବା ପାଇଁ, ଏଇ ଖୁଣ୍ଟିରେ ତୁ ବନ୍ଧା ହେଇକିରି ରହ, ଆଉ ଗୋଳମାଳ କରନା।
ମତେ ମୁଁ କଣ ଗୋରୁ?
ତୁ ଗୋରୁ ହ କି ବାଛୁରୀ ହ।
ଖୁଣ୍ଟି ଉପାଡ଼ିକି ନେଇକି ପଳେଇବି ଘରକୁ।
ହେ ବୁଧବାଲିଆ ମାମରା ବେଟା ଯାତ୍ରା ଦେଖେଇ ନେଲା। ଗାଁ ମୁଣ୍ଡରେ ନତଲିଆ କୁଲଫି ଖୁଆଇ ଦେଲା। ଏ କୋଉଠି ଥିଲା ବିଜୁଳିଟା ମାରିଦେଲା ଚାଇଁ ଚାଇଁ।
ଇଏ ବୋପା ମାଲୋ,
ଏ ହସେଇ ଦେଲା, ରସେଇ ଦେଲା, ହସେଇ ଦେଲା, ରସେଇ ଦେଲା, ଫେରବୁ ପାରି ନାହିଁ ଲୋ ମଉସା।
କଣ କଲା? କଣ ହେଲା ଆଇ?
ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ।
ଏ ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ ରେ ସାଙ୍ଗ, ପାଣି ମାରିଦେଲା ଝାଇଁ।
ଆରେ ବୁଧବାଲିଆ ମାନ୍ଦରା ବେଟା ଯାତ୍ରା ଦେଖେଇ ନେଲା।
ମାମାର ବେଟା ଯାତ୍ରା ଦେଖେଇ ନେଲା।
ଆରେ ଗାଁ ମୁଣ୍ଡରେ ନତଲିଆ କୁଲଫି ଖୁଆଇ ଦେଲା।
ଏ ଗାଁ ମୁଣ୍ଡରେ ନଇତଲିଆ କୁଲଫି ଖୁଆଇ ଦେଲା।
ଆରେ କୋଉଠି ଥିଲା ବିଜୁଳିଟା ମାରିଦେଲା ଚାଇଁ ଚାଇଁ।
ଏ କୋଉଠି ଥିଲା ରେ ବିଜୁଳିଟା ମାରିଦେଲା ଝାଇଁ ଝାଇଁ।
ଆରେ କୋଉଠି ଥିଲା ବିଜୁଳିଟା ମାରିଦେଲା ଚାଇଁ ଚାଇଁ।
ଆରେ କୋଉଠି ଥିଲା ରେ?
ଏ ହସେଇ ଦେଲା, ରସେଇ ଦେଲା, ଫେରବୁ ପାରି ନାହିଁ ଲୋ। ପାଣି ମାରିଦେଲା ଝାଇଁ, ପାଣି ମାରିଦେଲା ଝାଇଁ।
ପାଣି ମାରିଦେଲା ଝାଇଁ ରେ ସାଙ୍ଗ, ପାଣି ମାରିଦେଲା ଝାଇଁ।
ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାରିଦେଲା ଧାଇଁ, ପାଣି ମାର।
ଏ ପାଣି ସରିଗଲାଣି।
ଏଠିଆ ହରେ ନିର୍ଲଜ ପୋଡ଼ା ମୁହାଁ, ତାକୁ ମୁଁ କହିଲି ଭାଇମାନଙ୍କର ଅନୁରୋଧ ଥିଲା, ତୁ କାହିଁକି ତାକୁ ହଇରାଣ କଲୁ କିରେ?
ତାକୁ ତମେ ଉଠେଇଲ, ସିଏ ମତେ ଉଠେଇଲା।
ହଁ।
ଏ ମୁଁ ଉଠେଇ ନାହିଁ।
ତମ ମୁହଁରେ ପାଣି ଥିଲେ ସିନା ତମେ ଏଠି ଆସିକି ପହଞ୍ଚିଥାନ୍ତ, ନାଚ ଦେଖିଥାନ୍ତ। ତମ ମୁହଁରେ ଟୋଟାଲ ପାଣି ନାହିଁ। ତମ ମୁହଁକୁ ଟିକେ ଲାଜ।
କିରେ କିରେ, ମୋ ମୁହଁକୁ କଣ ଲାଜ ଲାଗିବ?
ଆଚ୍ଛା, ପାଲା ଅଭିନୟରେ ମୁଁ ତମର କଣ ହେବି?
ବର୍ତ୍ତମାନ ପୁଅ ଭୂମିକାରେ ଅଛୁ।
ଆପଣ ମୋର କଣ ହେବେ?
ବାପ ମା ସବୁ କିଛି।
ତମେ ଆମ ଦଳର ମୁଖ୍ୟ ଯେହେତୁ, ଆପଣ ହେଲେ ବାପା ମା ସବୁ କିଛି।
ହଁ।
ମୁଁ ତମର ପୁଅ।
ତମେ ତାଙ୍କର ପୁଅ, ମୋ ହିସାବରେ ତାଙ୍କର ଝିଅ।
ଇଏ କଣ ହବ? ମୁଁ ପୁଅ ହେଲେ ତୁ ତାଙ୍କର ଝିଅ ହବୁ?
ଝିଅ।
ଆବେ ତୁ ବୋହୂ। ଆଚ୍ଛା ସାରେ, ଆମେ ନିରଳା ଟାଇମରେ ଅଣ୍ଡିରା ଆବାସ ଖଣ୍ଡିଆ ପାଇଛୁ।
କଣ?
ଇଏ ଗୀତ ମ୍ୟାଚ କଲା ବେଳେ ତମେ ତାଟି ଟେକିକି ଡୁଙ୍ଗୁଛ।
ଆରେ ତମର କବାଟ ଲାଗିନି।
କିଏ ମାଇଲା ରେ?
ଆଉ ବୋମା ପଡିଲା ଉପରୁ।
ପାର୍ବତୀ ଅଭିଶାପ ଦେବି।
ପାର୍ବତୀ ଅବସର। ଆରେ ବେଲୁନ ହୋଗି ଗିଲା, ସାବୁନ ହୋଗି ଗିଲା, କିଣି ଦେଲା।
40 40।
କହିଦେଲା କେତେ କଥା, କହିଦେଲା କେତେ କଥା, କହିଦେଲା କେତେ କଥା। ଏ ସାଇକେଲ ଆଗେ ବସାଇଲା ମତେ ମନ ହେଲା କଲବଲ।
ପାଣି ମାରିଦେଲା ଝାଇଁ।
ସୂର୍ୟା।
କଲା କୁଲୁଫି ଯାଚିଲା, ବେଲୁନୁ ଯାଚିଲା, ଯାଚି ଦେଲା। ହଁ, ଆ ଆ
ସେ ପାଣି ଟିକେ ଦବୁ।
ଭାଇ ଗୋଟା ତଡ଼ ଆଣିକି ମାରି ବସିବ ଦି ଚାରି ଜଣ। ହଁ, ଆ ବଉଳି ଆ।
ତୋର ସେତିକି ଥାଉ, ଇଞ୍ଜେକ୍ସନ ଦବା।
ଆଉ 2 ml ଅଛି ସାର୍, ତମେ ନବ? ହଁ।
ତୁ କଣ କରି ମତେ ଭାବିଲୁ କିରେ?
ହଁ।
ଆରେ ସେଇଟା କଣ? ଏଇଟା କଣ? ଏଇଟା କାଇଁ ଆଣିଛୁ? ଗାଈ ମାନଙ୍କୁ ଯୋଉ ଇଞ୍ଜେକ୍ସନ ଫୋଡ଼ା ହୁଏ, କାଇଁ ଆଣିଛୁ?
ଭ୍ୟାକ୍ସିନ କରିବାକୁ ମତେ ଭିଏସ୍ ପଠେଇଛନ୍ତି ଆଜ୍ଞା ଛତିଆରୁ।
କିରେ, କଣ ଭାବିକିରି ଏମାନଙ୍କୁ ଦେଲୁ?
ସେ ବରଗଡ଼ିଆ ପଣ୍ଡା, ତାଙ୍କର ଫାଟୁଆ ରୋଗ।
ଆଉ ଆଙ୍କୁ?
ଏଟା ଦର୍ଶି ଷେଣ୍ଢ, ତାର ପୁଟା ସାଣ ହେଇଛି। ତୋର ଆବେ ତୋ ବଜ ବଜିଆ।
ଜାଗାରେ ବ, ଜାଗାରେ ବ, ଆଉ ଉଠୁନା, ସମୟ ନଷ୍ଟ କରନା।
ଇଞ୍ଜେକ୍ସନ ତାକୁ ଗୋଟେ ଦେଇଦେଲେ ହୁଅନ୍ତା, ଭିଟାମିନ କମିଯାଇଛି।